ହ୍ୟାଲୋ, ହାଇ, ନମସ୍କାର, welcome to my channel Sandhya Odia blog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ଲୋକଟା କିଏ? ଏ ଦାଢ଼ିଆ ମୁହଁଟା କିଏ? ଯାଉନ ଗାଧେଇବ।
ତା ଦେହରେ କାହିଁ କହୁଛ?
ଗାଧେଇବନି? ଏତେ ପଚାର, ସେ ବିଲକୁଲ କୋଉଦିନ ଗାଧାନ୍ତିନି। ଆଉ ଯଦି ଗାଧେଇବେ, ଏକାଥରେ 3ଟା 4ଟା ବେଳକୁ ଗାଧେଇବ। ଆଉ ଯଦି କାମ ଥିବ, ବିଲକୁଲ ଗାଧେଇବନି। ଏଡେ ପଚରା କ'ଣ ଦେଖିକି ଆମ କଣ୍ଢିଆକୁ ଭଲ ପାଇଛି କେଜାଣି। ପଚରା ପଚରା, ଖାଲି ପାଖକୁ ଗଲେ ଖାଲି ଗନ୍ଧ ହେଉଛି। ଛି, ମଢ଼ ଖାଇଲା ଭଳିଆ ଗନ୍ଧ ହେଉଛି। ଯା।
ଏଇ ତମର ଯୋଉ ଶିଲା କଣ ଆଇଡି କରୁଛନ୍ତି?
ଶିଲା କିଏ? କାଇଁଆ ଆଇଡି କଣ? ସେ ଫେସବୁକ୍ ଖୋଲିଛି ନା।
ମୋ ପାଖକୁ
ସେ ଫେସବୁକ୍ ଖୋଲିଛି, ତମେ ଆକ୍ସେପ୍ଟ କଲନି। ଏମିତି ଶୁଆଇଥିଲି, ସେ ସେମିତି ଶୋଇକି ଯାଇଛି ନା। ଏଡେ ବେଲିଆନଟା ଏଇଟା, ଏଡେ ବେଲିଆନଟା, ସେମିତି ଶୋଇକି ଯାଇଛି। ସେମିତି କାଇଁ ଶୋଇଛୁ? ଉଠୁନୁ, ଉଠ, ଉଠି ପାରୁନୁ? ମୋ ନାଣ୍ଡି ଆଜି ପଳେଇବ ଘରକୁ ଲୋ। ମୋ ଛୁନେଇଟା ଘରକୁ ପଳେଇବ ଆଜି। ଦେଖ ଦେଖ ଝିଅ, ଦେଖ, ଟିକେ ଖେଳୁଛୁ ଏଠି, ଖେଳୁନୁ। ମୋ ରୋଷେଇବାସ ହେରିକା ସରିଗଲାଣି। ଆଜି ପଖାଳ ଖିଆ ହେବ, ପେଟ ଗରମ ହେଇଯାଉଛି ଶୀତ ଦିନେ। ପଖାଳ ଭାତ, ଆଳୁ କଲରା ବେସର ଦେଇ ଭଜା, ଶାଗ ଭଜା, ଟମାଟୋ ଭଜା। ବା ବାଡ଼ଉଛି, ରହିଥା। ଖାଲି ଶାଗ ଭଜାଟା ଅଧା ହେଇ ଆସିଲାଣି। କ'ଣ? ଇଏ ଆମ ଟମାଟୋ ଭଜା। ଖାଲି ଛୁଆଙ୍କ ପାଇଁ ସିଝାଟା ବସିଛି। ଏଇ ହେଇ, ପୁଣି ଆଇଲା, ପୁଣି ଆଇଲା। ସେ ପଟା ଟେକିଲା, ପଡ଼ିବ ଏଇନା ପୁଣି। ଆଉ ପୁଣି ଏଇନା ପଡ଼ିବ ସିଏ। ଆଉ ଝୁଅ, ଝିଅ, ତୁ ତାକୁ ଟିକେ ନଉନୁ। ନାଇଁ, ସେ କୁଆଡ଼େ ଯିବନି। ଝିଅ ଆମର, ତୁ ଏଠିକି ଆଇଲୁ, ଆଲୋ ଆସ ଆସ ଆସ। ଓ ଓ, ପଡ଼ିବୁ ସେମିତି ହନି। ଖାଇଯା, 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 ଆସ୍ତେ ଆସ୍ତେ ଖା। ମୋ ଝିଅ ଆସିଛି ଖାଇବା ପାଇଁ ମୋମୋ।
ହ୍ୟାଲୋ, କୋଉଠି ଥୁଆ ହେଇଛି?
ଥାଉ।
ଛୋଟ ପିଲାଙ୍କର ପ୍ଲାଷ୍ଟିକର ଟି ଯୋଉ ଡେଲି ପିନ୍ଧନ୍ତି ଆଉ।
ଟେଷ୍ଟି।
ଏ ଯୋଉ ସରୁ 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 ଯୋଉ ଡର୍ଜନ ଅଛି ଟି।
ପୁରା ଟେଷ୍ଟି।
ହଁ, 30 ଟଙ୍କା।
କଣ୍ଢେଇ ହେରିକା କେତେବେଳେ ଗଲେ ଭାରି, ମୁଁ ଆଉ ଟିକେ ଝିଅକୁ ବି ଧରି ପାରିଲିନି। ମୋ ଦେହଟା ଭଲ ନଥିଲା, ମୁଁ ଶୋଇପଡ଼ିଥିଲି। ଏବେ ମୁଁ ଆସିଛି ମେଡ଼ିସିନ ନେବା ପାଇଁ। ମେଡ଼ିସିନ ନେଇସାରିଲା ପରେ ପାଟିକି ଭଲ ଲାଗୁନି, ସେଥିପାଇଁ ଟିକେ ମୋମୋ ଖାଇବାକୁ ଆସିଛି। ମୋମୋ ଖାଇକି ଏବେ ଘରକୁ ମୁଁ ଖାଉଥିଲି ଏଠି ଥୋଇଯିବା, ଟିକେ ଥଣ୍ଡା ହେଇଯାଉ, ଭାରି ଜୋର ତାତିଛି। ତାକୁ ତାତିଛି, ରାଗ ଲାଗୁଛି, ଖାଲି ପାଣି ପିଉଛି ଖାଲି ତାକୁ ତାକୁ। କେଏଫ୍ସିଟା ଭଲ ଲାଗୁଛି। ନାନା ସେଦିନ କହୁଥିଲା ଏଇଠୁ ନବ ବୋଲିକା।
ନେଇଯିବି।
ପଚାରୁନ ତାକୁ ଫୋନ୍ କରିକି।
ରୋଲ ନେବାକୁ।
ତାକୁ ପଚାର, କଣ ମୋମୋ ନେବି ପଚାର ତାକୁ। ସେ ଥରେ କହୁଥିଲା ଏଇଠୁ ନେବାକୁ।
ଭଲ ଲାଗୁଛି।
ଆଁ?
ବାପା ଖାଇବେ?
କେଜାଣି।
ହଁ, ଆପଣ ଦିଆ ବି କରିଦିଅ। ହଁ, ନାନା ପାଇଁ ରୋଲ ନେଇଯାଉଛି, ବାପା ପାଇଁ
ନାଇଁ, ତତେ କହୁଛି ନବା। ଗୋଟେ ବି ମୋମୋ ଖାଉନି, ଖାଲି ଏଇଠି ବସିକି ଖାଲି ଘାଣ୍ଟିଆରେ ବ୍ୟସ୍ତ। ଏତେଟା ଖାଇବି, ସେତେଟା ଖାଇବି, ସବୁ ଖାଇଦେବ ସେ।
ଗୋଟେ ଖାଇଦିଅ।
ମୋତେ ଦେହ ବୁଲଉଛି, ମୋତେ ଇଚ୍ଛା ହଉନି ଖାଇବାକୁ।
ହୁଁ, ଯୋଉ ଯାଆନି, ଦେଖନ୍ତୁ ତାଙ୍କ ଟିକି ପୁଅ ସେଠି ଯାଉଛି, ଏମିତି ଦୁଷ୍ଟ ହଉଛି। ସେଇ ସେଠି ଯାଉଛି। ଝିଅ ପଡ଼ିଯିବ। ସେଠି ସେଠି ବେଲୁନ ଧରିଛି ଦେଖ। ତୁ ଏଠି ବସି ଖାଉନୁ। ଅନେଇଲୁ, ଟିକି ପଳେଇଲା ଲୋ ଝିଅ। ଟିକି ଗଲାଣି କେତେବେଳୁ। ତୁ ଯେତେବେଳେ ଉଠିଲୁ ଟିକି ଗଲାଟି, ଜାଣିପାରିଲୁନି? ବାବା ନେଇକି ଟିକିକି ଛାଡ଼ିକି ଆଇଲେ। ବାବାକୁ ପଚାରିଲୁ, କାହିଁ ଟିକିକି ନେଲ?
ବାଡଉଛି।
ମତେ ନେଲନି। ଦେଖିଲୁ ମୋ ଗାଲ, ଝିଅର ଗାଲୁ କେମିତି ଖଣ୍ଡିଆ କରିଦେଇଛି ଆଉ।
କାଟିବି।
ଯାନା ଯାନା, ପଳେୟା ପଳେୟା ଝିଅ। ରାଗ ହଉଛି।
ହଁ।
ବାବା ରଖିଛନ୍ତି, ବାବା ପାଣି ରଖିଛନ୍ତି। ବାବା ଆଉ ଗୋଟେ ପାଣି ରଖିଛନ୍ତି।
କାଚ ଯାକ ଥୁଆ ହେଇଛି।
ବାବା ରଖିଛନ୍ତି ପାଣି, ଦେବେ। ନବା ନବା ବା ନବା, ପାଉଛି ପାଣି ବା। ବାବା ରଖିଛନ୍ତି, ପାଉଛି ପାଣି। ଗୋଟେ ପିଲା କାନ୍ଦୁଛି ରେ, କାନ୍ଦୁଛି ରେ, ଗୋଟେ ପିଲା କାନ୍ଦୁଛି ରେ, କାନ୍ଦୁଛି। ହେ, କେତେ ଗୋଟେ ପାଟି କରୁଛୁ ତୁ। ତାଙ୍କର ତତେ ଆସିକି ପିଟି ଦେବେ। ଏତେ ରଗ ଦେଖାନି ଜମାରୁ। ଭାରି ରଗ ଦେଖେଇ ହଉଛି, ତାର ରଗରେ ଫୋପାଡ଼ି। ଦେଖିଲୁ, ସିଏ ଅନଉଛନ୍ତି। ଦେଖ ଅନା, ସିଏ ଅନଉଛନ୍ତି। ଜମା ସେମିତି ହନା, ତତେ ବାଡ଼େଇବେ କହୁଛି ହେଲା।
ଶୋଉଛୁ ବା ଅନେଇଲା। ଆମେ ଯୋଉ 10ଟାରୁ ଯାଉଛୁ ଶୋଇବାକୁ, ଆମେ ଖାଇବା ପିଇବା କଲା ଭିତରେ 9ଟା 10ଟା ଭିତରେ ଆମେ ଖାଇ ପିଇ ସାରିଲାଣି, ତାଙ୍କୁ ଚେଞ୍ଜ ହବ ଭଳିଆ ଲାଗିବ। ସେଇ ଯାହା କହୁନି, ମୁଁ ଶୋଉନି ଆଉ। ଏଇଆ ହେଲା କଥା। ଶୋଇଲେ, ସମ୍ପୂର୍ଣ୍ଣ ଶୋଇଲେ ଗୋଟେ ଲାଗିବ ଟିକେ ଶୋଇଲା ଭଳିଆ।
ଥାଉ, ଏଇଟା ଥାଉ।
ଖାବି। ପିଲା କହିଲା କହିଲେ ସେ ସେଉ ଖାଏନି ସକାଳୁ ଖାଇବ ମା ଦେଇକି ସେରା ଗୋଟେଇକି ଦେଇଦେବ ମତେ ଆଉ ନେଇକି ସେଇ।
ସେ ଗୋଟିଏରା ମୁଁ ଉପରେ ଥୋଇଦେଲି, ତାକୁ ପୁଣି କିଏ କାଢ଼ିକି ଆଣିଲା। ହଜିଯିବ ବୋଲି ମୁଁ ତାକୁ ଉପରେ ଥୋଇ। ଝିଅ, ତା ମୁଣ୍ଡ ବାଡ଼ାନି, ସେ ଖେଳୁ ବସିକି। ସିଏ ଗୋଟେ ଉପର ମୁଣ୍ଡରେ ପିନ୍ଧିଛି କି ନାହିଁ, ଖାଲି କଣ୍ଢେଇ ଝିଅ ହେଇଥାନ୍ତା। ମାନେ ତାର କିଛି ରଖିନଥାନ୍ତା ଆଉ।
ଟୋପି ପିନ୍ଧେ ସିଏ।
ସେ କିଛି ରଖିନଥାନ୍ତା ଆଉ ସିଏ। ଆଜି ଦିନ ସାରା ମୋ ଦେହଟା ଜମାରୁ ଭଲ ନଥିଲା, ମାନେ ମୋତେ ଜ୍ୱର ହିଁ ହେଇଯାଇଥିଲା। ଦି ଖୁଆ ଯାକ ମୋର ଏତେ ଦରଜ ହେଇଥିଲା ନା, ମାନେ ଦି ଖୁଆ ହିଁ ମୁଁ ବିଲକୁଲ ଉଠେଇ ହିଁ ପାରୁନଥିଲି। ସନ୍ଧ୍ୟାବେଳକୁ ସେଠୁ ଦିନ ସାରା ଏମିତି ଶୋଇ ଶୋଇ, ରୋଷେଇ କରିକି ଶୋଇଲି, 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 ଉଠିଲି ସନ୍ଧ୍ୟାବେଳକୁ। ରାତି 7ଟା 7:30 ବେଳକୁ ଯାଇକି ମେଡ଼ିସିନ ନେଇକି ଆସିଲି। ମେଡ଼ିସିନ ଖାଇସାରିଲା ପରେ ସେମିତି ଟିକେ ଭଲ ଲାଗୁଛି। ଏବେ ଖାଇ ପିଇକି ଆମେ ଶୋଇବାକୁ ଆସିଲୁଣି ଭାରି। ସେଥିପାଇଁ ମୁଁ ଆଜି ଦିନ ସାରା ଭିଡ଼ିଓ ବି ବନେଇ ପାରୁନି। ଦେହଟା ତ ଭଲ ଲାଗୁନି, ଭିଡ଼ିଓ କ'ଣ ବନେଇବି? ମୋ ଝିଅର ବି ଆଜି ଦିନ ସାରା ଖାଇବା ଟ୍ରବୁଲ୍ ଅଛି। ସନ୍ଧ୍ୟାବେଳେ ଟିକେ ଭାତ ଖାଇ ଦେଇଥିଲା, ସେ କ୍ଷୀର ବିସ୍କୁଟ ହେରିକା ଖାଏ। ମୋ ଝିଅର ବି ଆଜି ଝାଡ଼ା ହେଉଛି, ତା ପାଇଁ ବି ମେଡ଼ିସିନ ଆଣିଲି। କ'ଣ କରୁଛୁ ଝିଅ ସେଠି ତୁ? ରିଙ୍କିର ବି ଦେହ ଭଲ ନାହିଁ, କାରଣ କାଲି ୟା ବୋଉ ଭୋଜି ନେଇକି ଆଇଥିଲା। ସେ ଭୋଜି ଖାଇକି ସମସ୍ତଙ୍କର ଝାଡ଼ା। କଣ୍ଢେଇର ପେଟ କ'ଣ ହେଉଛି, ରିଙ୍କିର ପେଟ କାଲି ଝିଅ ଗୋଇଠା ମାନା। ରାତିରେ ରିଙ୍କିର ପେଟ କାଟିଲା ଏମିତି ଯେ ତାକୁ ତା ଶୋଇପାରିଲାନି। ଆଜି ସକାଳୁ ତାର ଝାଡ଼ା ହେଲା, ତା ପାଇଁ ବି ମେଡ଼ିସିନ ଆଣିଲି। ମୋ ଝିଅର ତ ଆଜି ଝାଡ଼ା ହେଉଥିଲା, ତା ପାଇଁ ମେଡ଼ିସିନ ଆସିଲା, ମୋ ପାଇଁ ମେଡ଼ିସିନ ଆସିଲା। ତାପରେ ଇଏ ଆଜି ଯାଇଥିଲେ ମାର୍କେଟ ଦୋକାନ ପାଇଁ। ରହ ମୋ ସୁନା ଝୁନା ନା ଦେବି ଦେବି ଲୋ ଦେବି। ତାପରେ ସେଠୁ ଇଏ ଆଜି ଦୋକାନ ପାଇଁ କିଛିଟା ଜିନିଷ ଆଣି ଯାଇଥିଲେ, ମୋ ଝିଅ ପାଇଁ ଆଣିଛନ୍ତି। ମୋଟୁ ପତଲୁ ଦୁଇଟା ଆଣିଲେ, ଟିକି ଆମର ପତଲୁ ନେଇଗଲା, ମୋ ଝିଅ ପାଖରେ ମୋଟୁ ରହିଗଲା। ମୁଁ ଆଣିନି, ବାବା ଆଣିଛନ୍ତି ତୋ ପାଇଁ।
ମାର୍କେଟରୁ। ତୋ ପାଇଁ ଦିଟା ଆଣିଲେ, ଗୋଟେ ମୋଟୁ ଗୋଟେ ପତଲୁ। ଟିକି ନୁହଁ କି ପତଲୁ ନେଇଗଲା, ତୋ ପାଇଁ ମୋଟୁ। ମୁଁ ମୋଟୁଟା ରଖିଦେଲି, ଟିକିକି ପତଲୁ ଦେଇଦେଲି। ଟିକି ପତଳା ନା, ତାକୁ ପତଲୁ ଦେଇଦେଲି। ତୁ ମୋଟାଟା, ତ ତୋ ପାଇଁ ମୋଟୁ ରଖିଲି। ତାପରେ ମୋ ଆମ ଟିକିଟି, ମୋ ଟିକି ଆଇଲେ କହିବି ତୋ ସହିତ ଆଉ କଥା ହେବନି। ତାପରେ ମୋ ଝିଅ ପାଇଁ ଗୋଟେ ବ୍ୟାଗ୍ ଆଣିଛନ୍ତି, କ୍ୟୁଟି କ୍ୟାଟ୍ ବିଲେଇ ବ୍ୟାଗ୍। ମୂଳରୁ ପାଠ ପଢ଼ା ଦେଖା ନାହିଁ, କିନ୍ତୁ ବ୍ୟାଗ୍ ତିନିଟା ନୂଆ ବ୍ୟାଗ୍ ଆସିକି ଥୁଆ ହେଇଛି। ବଢ଼ିଆ ଲାଗୁଛି ବ୍ୟାଗ୍। ଅଙ୍ଗନବାଡ଼ି ଖୋଲିଲେ ମୋ ଝିଅ ବ୍ୟାଗ୍ ନେଇକି ଯିବ। ବ୍ୟାଗ୍ ନେଇକି ଯିବୁଟି ଝିଅ ତୁ? ନାଇଁ, ପଡ଼ିବୁ ପଡ଼ିବୁ। ତାକୁ ଦର୍ପଣ, ସେ ଦର୍ପଣ ଦେଖିବ। କାହିଁକି? ଆମେ ଏବେ ଚାଲିଲୁ ଶୋଇବା ପାଇଁ, କାରଣ ଆଜି ସନ୍ଧ୍ୟାବେଳେ ମୁଁ କିଛି ରୋଷେଇ ତ କରିପାରିଲିନି, ଉଠି ପାରିଲିନି। ତାପରେ ସାନ ଖୁଡ଼ି ଆସିକି ଇତି ମୋତେ ଦ୍ୱିପହରେ ମୋଡ଼ି ଦେଇଥିଲା। ତାପରେ ସାନ ଖୁଡ଼ି ଆସିକି ନଡ଼ିଆ ତେଲ ଲଗେଇକି ଗୋଡ଼ ହାତ ସବୁଆଡ଼େ ଭଲସେ ଘଷା ଘଷି କରିଦେଲେ। ତାପରେ ମୁଁ ସେଠୁ ଉଠିକି ଆସିଲି। ବୋଉ କହିଲେ, ତୁ ଖାଇ ଦେଇକି ପଳା। ମୁଁ ଖାଇ ଦେଇକି ଆସିଲି। ରୋଷେଇ ତ କିଛି କରିନଥିଲି, ଇଟିଲି ପିଠା ମଟର ତରକାରୀ କିଣି ନେଇ ଆସିଥିଲି। ଆଜି ଦିନ ସାରା ସମସ୍ତେ ପଖାଳ ଖାଇଛନ୍ତି, ରାତିରେ ବି ଥଣ୍ଡା ହେଉଛି, ପଖାଳ କେହି ଖାଇବାକୁ ରାଜି ହେଉନାହାନ୍ତି। ସେଇଥିପାଇଁ ଇଟିଲି ପିଠା ତରକାରୀ ସମସ୍ତେ ଖାଇବେ। ୟାଙ୍କ ପାଇଁ ଅଟା ଦୁଇଟା ଚକଟି ଦେଇଥିଲି। ବୋଉ ଏବେ ରୁଟି କରୁଛନ୍ତି। ଇଏ ରୁଟି ସହିତ କ'ଣ ଆଣିକି ଖାଇଦେବେ ତରକାରୀ। ଆଉ ଏବେ ଯାଉଛି ମୁଁ ଶୋଇବି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ଭଲସେ ଭିଡ଼ିଓ ବି ବନେଇ ପାରୁନି, ଯାହା ଆପଣମାନଙ୍କ ଇଚ୍ଛା ଚେଷ୍ଟା କରୁଛି ବନେଇବା ପାଇଁ। ଏବେ ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ହଁ, ଗୁଡ଼୍ ନାଇଟ୍ କହିଦେଲୁ, କହିଦେଲୁ।
Good night.
ତ ସମସ୍ତେ ଭଲରେ ଅଛନ୍ତି?
ସମସ୍ତେ ଭଲ ଅଛି।
ଶୋଇପଡ଼ିବେ ଏବେ?
ଶୋଇବେ ନା।
ମୁଁ ଯାଉଛି ଶୋଇବି।
ମୁଁ ଏଇନା ଶୋଇବି।
ଶୋଇବୁନି? ମୁଁ ବାବା ଆସିଲେ ଶୋଇବି।
ବାବା ଆସିଲେ ଶୋଇବି।